ରୁହ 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 ରୁହ, ଟିକେ ଟିକେ। ଚୋରି କରୁଛ ଆଉ ତମେ, ତମ ଲୋକ ସବୁ ଜାଣିଥିବେ ନା ଆଉ। ତମ ଘର କୋଉଠି?
ଭଦ୍ରକ ଏସ୍ପି ଅଫିସ ନିକଟରେ ଥିବା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଯୁବକ ଲୁଟ୍ କରିବାରେ ସୃଷ୍ଟି କରିଛନ୍ତି ଆତଙ୍କ। ସେ ବୁଢ଼ା ହେଉ ବା ବୁଢ଼ୀ, ସମସ୍ତଙ୍କୁ ଲୁଟନ୍ତି। ଏହି ଯୁବକ କାହାକୁ ଛାଡ଼ନ୍ତି ନାହିଁ, ସେ ଗରିବ ହେଉ ବା ଧନୀ। କିନ୍ତୁ ଆଜି ଦେଖିବାକୁ ମିଳିଛି ସେମିତି ଏକ ଘଟଣା। ଏକ ଏଟିଏମ୍ରୁ ପଇସା ବାହାର କରି ଫେରୁଥିବା ସମୟରେ ଜଣେ ବୃଦ୍ଧ ମହିଳାଙ୍କୁ ଲୁଟିବା ଉଦ୍ୟମରେ ଅସଫଳ ହେଲେ ଯୁବକ ଜଣକ। ଶେଷରେ ପୋଲିସ ହାତରେ ଧରା ପଡ଼ିବାର ଯାହାକି ଦୃଶ୍ୟ ଆମେମାନେ ଆପଣଙ୍କୁ ଦେଖାଉଛୁ।
ମୋ ନାଁ ପୁଷ୍ପାଞ୍ଜଳି ଅଗସ୍ତି।
କ'ଣ ଘଟଣା ଘଟିଛି?
ଆକ୍ଚୁଆଲି 23 ତାରିଖ ଦିନ ମୁଁ ବାପାଙ୍କର ଗୋଟେ ବାଲାନ୍ସ ଏନକ୍ୱାରି କରୁଥିଲି। ତା ପୂର୍ବରୁ ଗୋଟେ ପଇସା ଅଟକିକି ରହିଥିଲା, ସେଥିପାଇଁ ଏନକ୍ୱାରି କରୁଥିଲି। ଏଇ ଦୁଇ ଜଣ ମାନେ ଇଏ ପଛରେ ପଛରେ ପଶିଲେ ଏଟିଏମ୍ ଭିତରକୁ। ହେଉଛି ଏଟିଏମ୍ ଭିତରକୁ ପଶିଲା ପରେ ମୁଁ ଯେଉଁ ଏଟିଏମ୍ଟା କରୁଥିଲି, ବାଲାନ୍ସ ଏନକ୍ୱାରି କରୁଥିଲି, ସେ ଏଟା ମାର ସେଟା ମାର ଏମିତି କହୁଥିଲେ। ମୁଁ ତାଙ୍କୁ ବାରମ୍ବାର ମନା କଲି, ଭାଇ ଆପଣ ସାଇଡ଼୍ରେ ରୁହନ୍ତୁ ବୋଲି। ସେ ସାଇଡ଼୍ରେ ନ ରହିକି ଏଟା ମାର ସେଟା ମାର ଏମିତି କହୁଥିଲେ। ତାପରେ ହେଉଛି ସେଇ ଟାଇମ୍ରେ ଏକ୍ସଚେଞ୍ଜ କରୁଛନ୍ତି। ମୋର ଭୁଲ କି ମୁଁ ନାଁଟା ଦେଖି ନାହିଁ ବାପାଙ୍କର ଅଛି ବୋଲି, ମୁଁ ତାପରେ ପଳେଇ ଆସିଲି। ତାପରେ ହେଉଛି ସେଇଦିନ ସେମାନେ 40,000 ଟଙ୍କା କୋରନ୍ତାରୁ ଉଠେଇଛନ୍ତି, ଆଉ 10,000 ଟଙ୍କା ମା ଗଙ୍ଗେଶ୍ୱରୀ ଫିଲିଂ ଷ୍ଟେସନ ଭଣ୍ଡାରୀ ପୋଖରୀରୁ 10,000 ଟଙ୍କା ସେଠୁ ସାଇଡ୍ କରିକି ଉଠେଇଛନ୍ତି। ଏମିତି ତା ଦେହରେ ଇନଭେଷ୍ଟିଗେସନ୍ ବି ଚାଲିଥିଲା। ମୁଁ ବି ଆସିଥିଲି ଏଠି, ଜିଡି କରିକି ରଖିଥିଲି। ତାପରେ ମୁଁ ଏସ୍ପି ସାର୍ଙ୍କୁ କହିଲି, ଏସ୍ପି ସାର୍ ବି ଆଇଆଇସି ସାର୍ଙ୍କୁ କହିଥିଲି। ତାପରେ ଏଫଆଇଆର୍ଟା ରେଜିଷ୍ଟର ହେଲା ପରେ ତାପରେ ସେଇ ତା ବିଷୟରେ ଇନଭେଷ୍ଟିଗେସନ୍ ଚାଲିଥିଲା। ତାପରେ ହେଉଛି ଆଜି ସେମ୍ ଯେଉଁ ଅଛି ପଞ୍ଜାବ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ ଏସ୍ପି ଅଫିସ୍ ପାଖରେ ଯେଉଁଟା ଅଛି, ସେମ୍ ଆଉ ଜଣେ ସ୍ତ୍ରୀ ଲୋକଟେ ପାଖରୁ ସେମ୍ ଏକ୍ସଚେଞ୍ଜ କରୁଥିଲେ, ଏଇଟା ମାରନ୍ତୁ ସେଟା ମାରନ୍ତୁ କହୁଥିଲେ। ମୁଁ ସେ ବାଇକ୍ଟାକୁ ଡେଲି ବେସିସ୍ରେ ଲକ୍ଷ୍ୟ କରିକି ଯାଉଛି, ଗଲାବେଳେ ଡେଲି ବେସିସ୍ରେ ଲକ୍ଷ୍ୟ କରିକି ଯାଉଛି, ଏଇ ବାଇକ୍ଟା କିଏ ୟୁଜ୍ କରୁଛି। ସେ ୟୁଜ୍ କରୁଛନ୍ତି ହୋଣ୍ଡା NX 200 ହେଉଛି। ସେଇଠି ଦେଖିଲି ଯେତେବେଳେ ସେମ୍ ବାଇକ୍, ନମ୍ବର ପ୍ଲେଟ୍ ବି ନାହିଁ। ଲୋକଟାକୁ ଦେଖିକି ବି ମୁଁ ଚିହ୍ନି ନେଲି। ତାପରେ ଯାଇକି ପାଖ ଲୋକମାନଙ୍କୁ କହିଲି କି ଆପଣ ଟିକେ ଭାଇ ଏ ଲୋକଟାକୁ ଧରନ୍ତୁ, ଏଇ ଲୋକଟା ହିଁ ଚୋର ଅଛି। ତାକୁ ଦେଖେଇଲି ବି, ସବୁ ପ୍ରୁଫ୍ ଗୁଡ଼ାକ ବି ଦେଖେଇଲି, ମୋ ପାଖରେ ତାର ଫଟୋ ଗୁଡ଼ାକ ବି ଥିଲା ସେଠି। ତାପରେ ମୁଁ ଧରିଲି, ତାପରେ ମୋ ହାତକୁ ଛାଟିଥିଲା। ତାପରେ ବାକି ଲୋକମାନେ ଯାଇକି ତାକୁ ଧରିଲେ। ଧରିଲା ପରେ ଏବେ ଆସିଛି। ତାପରେ ମୁଁ ଆସିକି ଟାଉନ୍ ଥାନାରେ ସାର୍ଙ୍କୁ କହିଲି, ସାର୍ ବି ଯାଇକି ତାକୁ ନେଇକି ଆସିଲେ। ଆଉ ସେଠି ବି ଏସ୍ପି ଅଫିସରେ ଜଣେ ସିନିୟର ଥିଲେ, ତାଙ୍କୁ ବି କହିଥିଲି, ସେ ବି ସେଠି ପୋଲିସ ବି ଆସିକି ଧରିଥିଲେ। ତାପରେ ଏଠି ଆସିକି ସାର୍ଙ୍କୁ କହିଲି, ସାର୍ ଯାଇକି ଧରିକି ଆଣିଲେ।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୋ ପଇସାଟା ମୋତେ ରିଟର୍ନ ମିଳୁ, ଯାହା ବି ହଉ। ସେଇଟା ମୋର କଷ୍ଟ ଅର୍ଜିତ, ବାପାଙ୍କର ବହୁତ ପରିଶ୍ରମ କରି ରୋଜଗାର କରିଛନ୍ତି। ମୋ ଭାଇ ଗୋଟେ ସେରିବ୍ରାଲ ପାଲସି ହ୍ୟାଣ୍ଡିକ୍ୟାପ୍, ମୁଁ ଡେଲି ବେସିସ୍ରେ ଦୌଡ଼ୁଛି ତା ପାଇଁ। ମୋର ଅସାବଧାନତା ପାଇଁ ଏସବୁ ଜିନିଷ ଘଟିଛି। ଲୋକମାନେ ବି ସତର୍କ ରୁହନ୍ତୁ। ଲୋକଟା ବହୁତରୁ ବହୁତ କଡ଼ାରୁ କଡ଼ା ଶାସ୍ତି ପାଉ। ଏମିତି ବେଲ୍ରେ ଯେଉଁ ଚାଲି ଯାଉଛନ୍ତି, ପୁଣି ହଇରାଣ କରୁଛନ୍ତି, ସେଇ ଜିନିଷଟା ତାକୁ ନ ମିଳୁ। ବହୁତ ହଇରାଣ କରୁଛନ୍ତି। ମୋର 23 ତାରିଖରୁ ନେଇଛନ୍ତି, 25 ତାରିଖରେ ପଟ୍ଟାମୁଣ୍ଡିଆରୁ ଜଣ ଗୋଟେ 60,000 ଟଙ୍କା ନେଇଛନ୍ତି, ତାଙ୍କୁ ମୋ ବାପାଙ୍କ ଏଟିଏମ୍ ଦେଇଛନ୍ତି। ତାଙ୍କ ଏଟିଏମ୍ ପୁଣି ନେଇକି 27 ତାରିଖ ଦିନ ଆଉ ଜଣଙ୍କୁ ଦେଇଛନ୍ତି, ତାଙ୍କୁ ତାଙ୍କ ଏଟିଏମ୍ ଦେଇଛନ୍ତି। 27 ତାରିଖର ଏଟିଏମ୍ ବନ୍ଦରେ ଆଉ ଜଣେ ଭାଇଙ୍କଠୁ ନେଇଛନ୍ତି, ତାଙ୍କଠୁ 80,000 ଟଙ୍କା ନେଇଛନ୍ତି। ନେଇକି ସୁନା କିଣିଛନ୍ତି। ଏମାନେ ବାଇକ୍ କିଣୁଛନ୍ତି। ଆମେ ପରିଶ୍ରମ କରି ଏତେ ଟଙ୍କା ରୋଜଗାର କରିକି, ମାନେ ମୁଁ ଏଠି ଟ୍ୟୁସନ୍ କରିକି ପାଠ ପଢ଼େଇକି ରହୁଛି ପରିଶ୍ରମ କରିକି, ସେମାନେ ଏମିତି ନେଇଯାଇକି ପଇସାଟାକୁ ସୁନା କିଣୁଛନ୍ତି, ବାଇକ୍ କିଣୁଛନ୍ତି।
Thank you.
ଏମିତି ଲୋକଙ୍କୁ କଡ଼ାରୁ କଡ଼ା ଶାସ୍ତି ମିଳୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।